ସଞ୍ଜୟ ପଟ୍ଟନାୟକ ବଡ଼ମ୍ବା ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ସଞ୍ଜୟ, ବର୍ତ୍ତମାନ ଆଉ କ'ଣ ଅପଡେଟ୍ ଆସୁଛି ଯେ କେତେ ଜଣ ଆହତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ୁଛି କି, ଆଉ ସେମାନଙ୍କର ଚିକିତ୍ସା କେଉଁ ଜାଗାରେ ଚାଲିଛି?
ହଁ, ଦେଖନ୍ତୁ, ଆଜି ଯେହେତୁ ମକର ସଂକ୍ରାନ୍ତି ଥିଲା ବଡ଼ମ୍ବା ଗୋପୀନାଥପୁର ପୀଠରେ, ତେବେ ସରକାର, ରାଜ୍ୟ ସରକାର ଟି ସେତୁ ମଧ୍ୟ ଉଦ୍ଘାଟନ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏକ ଯିବା ପାଇଁ ମନ୍ଦିର ଭିତରକୁ ଏକ ରାସ୍ତା ମଧ୍ୟ ନଦୀରେ କରାଯାଇଛି, ଯାହାଦ୍ୱାରା କି ଆଜି ମନ୍ଦିର ପ୍ରବଳ ଭିଡ଼ ରହିଥିଲା, ଦେଖିବାକୁ ମିଳିଥିଲା। ତେବେ ଏଇ ଭିଡ଼ ଭିତରେ ଆଜି 12 ଜଣ ଦଳା ଚକଟା ହୋଇଥିବାର ଯାହାକି ଅଭିଯୋଗ ହୋଇଛି, ସେମାନଙ୍କୁ ଯୋଉ ଆମର ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ 12 ଜଣ ସମ୍ପୂର୍ଣ୍ଣ ଭାବେ ଆହତ ହୋଇଥିବାର ଯାହା ସୂଚନା ବର୍ତ୍ତମାନ ମିଳିଛି।
କିନ୍ତୁ ସଞ୍ଜୟ, ଏହା ଭିତରେ ଯାହା ଅନନ୍ତ ସୂଚନା ଦଉଛନ୍ତି ଯେ ଘଟଣାସ୍ଥଳରେ ଯେ 25ରୁ ଅଧିକ ଆହତ ହୋଇଛନ୍ତି।
ହଁ, ଆହୁରି ମଧ୍ୟ ଆସିବ, ମାନେ ଆମ୍ବୁଲାନ୍ସ ଯୋଗେ ଆସିବାର ସୁଅ ଛୁଟିଛି। ଯେହେତୁ ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ 12 ଜଣ, କିନ୍ତୁ 12 ଜଣରୁ ଆହୁରି ଅଧିକା ମଧ୍ୟ ହୋଇପାରେ ବୋଲି ଯାହା ଆକଳନ କରାଯାଉଛି।
ତାଙ୍କୁ କେଉଁ କେଉଁ ହସ୍ପିଟାଲରେ ସବୁ ଟ୍ରିଟମେଣ୍ଟ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଯେଉଁ କଥା କୁହାଯାଉଛି ଯେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇପାରେ?
ହଁ, ବର୍ତ୍ତମାନ 12 ଜଣ ସମ୍ପୂର୍ଣ୍ଣ ଭାବେ ଆହତ ହୋଇଥିବାର ଯାହା ସୂଚନା, ଚିକିତ୍ସା ଚାଲିଛି। ଚିକିତ୍ସା ପରେ ତାଙ୍କୁ କଟକ ପଠାଇ ଦିଆଯିବ। ଆଉ କିଛି ମଧ୍ୟ ଯାହା ସୂଚନା ମିଳୁଛି, ଆସିବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବଡ଼ମ୍ବା ଗୋଷ୍ଠୀ ସେଠାରେ ଭର୍ତ୍ତି କରାଯିବ ବୋଲି ଯାହାକି ବର୍ତ୍ତମାନ ସୂଚନା ମିଳୁଛି।
କେତେଟି ଆମ୍ବୁଲାନ୍ସ ବର୍ତ୍ତମାନ ଘଟଣାସ୍ଥଳରେ ଅଛି?
ଦୁଇ ଗୋଟି ଆମ୍ବୁଲାନ୍ସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ବର୍ତ୍ତମାନ।
ଓକେ ସଞ୍ଜୟ, ଆଉ କିଛି ଆପଣ ତାଜା ଅପଡେଟ୍ ନିଅନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ। ଅନନ୍ତ ପାଖକୁ ଫେରିବା ପାଇଁ ଚାହିଁବି। ଅନନ୍ତ, ଆପଣ ତ ଘଟଣାସ୍ଥଳରେ ରହିଛନ୍ତି ଏବଂ ଏଇ ଯେଉଁ ଆପଣ ଗୋଟିଏ କଥା କହୁଥିଲେ ଯେ ମହିଳାମାନେ ଏଇ ଯେଉଁ ଦଳା ଚକଟାରେ ଅଧିକ ଆହତ ହୋଇଥିବାର ଚିତ୍ର ଆସୁଛି ସାମ୍ନାକୁ। ଓକେ ଅନନ୍ତ ଆମ ସହିତ ଆଉ କିଛି ସମୟ ଭିତରେ ସାମିଲ ହେବେ, ଯେ ପୁରା ତାଜା ଅପଡେଟ୍ ଦେଉଛନ୍ତି। ଆଜି ଅଭାବନୀୟ ଚିତ୍ର ଆସିଛି ବାଙ୍କିରୁ ଏବଂ ବଡ଼ମ୍ବା ସିଂହନାଥ ପୀଠରେ ଦଳାଚକଟାର ଦୃଶ୍ୟ ଆସିଛି। ମକର ସଂକ୍ରାନ୍ତିରେ ଦେଖିବା ପାଇଁ ମିଳିଛି ଏଭଳି କିଛି ଅଭାବନୀୟ ଦୃଶ୍ୟ। ମକର ଅବସରରେ ସିଂହନାଥ ପୀଠକୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥିଲେ। ଏହି ସମୟରେ ଟି ବ୍ରିଜରେ ଦଳାଚକଟା ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଦଳାଚକଟାରେ ପାଖାପାଖି 25ରୁ ଅଧିକ ଆହତ ହୋଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବଡ଼ମ୍ବା ଏବଂ ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା କରାଯାଉଛି। ଆହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ସେଇ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ମହିଳାମାନେ ତଳେ ପଡ଼ିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଟେକି ଟେକି ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯାଉଛି। ଘଟଣାସ୍ଥଳରେ ଦୁଇଟି ଆମ୍ବୁଲାନ୍ସ ମଧ୍ୟ ରହିଛି ଏବଂ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ବିଡ଼ିଓ ମଧ୍ୟ ଯିଏ ଅଛନ୍ତି ବାଙ୍କିର, ସିଏ ମଧ୍ୟ ଘଟଣାସ୍ଥଳରେ। ଦୁଇଟି ପୋଲିସ ଟିମ୍ ବାଙ୍କି ତା ସହିତ ବଡ଼ମ୍ବାର ପୋଲିସ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ବିଭାଗର ମଧ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି। ତେଣୁ ଅନନ୍ତଙ୍କ ପାଖକୁ ଯିବା। ଅନନ୍ତ, ଆଉ କ'ଣ ସବୁ ଅପଡେଟ୍ ଆସୁଛି ବର୍ତ୍ତମାନ? ଏ ଆହତଙ୍କ ସଂଖ୍ୟା ବଢ଼ୁଛି କି?
ଯଦି ସଠିକ କିଛି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, କାହିଁକି ନା ଯୋଉ ଆହତଙ୍କ ସଂଖ୍ୟା ସେତିକିରେ ସ୍ଥିର ରହିଛି ଆଉ ପ୍ରଶାସନ କେବଳ ଆଉ ଅପଡେଟ୍ କିଛି ଦେଇନି। କିନ୍ତୁ ଯୋଉ ତଥ୍ୟ ଆମେ ଦଉଥିଲେ, ସେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ କିଭଳି ଭାବରେ ସେମାନଙ୍କୁ ଆହତମାନଙ୍କୁ ସ୍ଥାନାନ୍ତର କରିଛନ୍ତି ବଡ଼ମ୍ବା, ତା ସହିତ କଟକ ମଧ୍ୟ ସ୍ଥାନାନ୍ତର କରିବା ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆଉ ତା ଭିତରେ ଦଳ ଚକଟାରେ କେତେ ଆହୁରି ରହିଛନ୍ତି, ସଂଖ୍ୟା ବଢିଛି ନା ତା ଭିତରେ କେତେ ମହିଳା ଅଛନ୍ତି, ସ୍ପଷ୍ଟ ସୂଚନା ବର୍ତ୍ତମାନ ଜଣାପଡୁନାହିଁ। ଯେହେତୁ ଘଟଣାସ୍ଥଳରେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ରହିଛି, ଭିଡ଼କୁ ପ୍ରଥମେ ପ୍ରଶାସନ ନିୟନ୍ତ୍ରଣ କରୁଛି। ସେମାନଙ୍କର ଯୋଉ ସେମାନେ ଗାଡି ଆଣିକି ଆସିଲେ, ଟୁ ହ୍ୱିଲର କଥା କହିବା, ଫୋର ହ୍ୱିଲର କଥା କହିବା, ସେମାନେ ଯୋଉ ଟୁ ହ୍ୱିଲର ଫୋର ହ୍ୱିଲର ସେମାନଙ୍କୁ କିଭଳି ସେମାନଙ୍କ ଗାଡିରେ ସେମାନଙ୍କୁ ପ୍ରଥମେ ବାହାର କରିବେ, ସେ ଜାଗା ଉପରୁ ଘଟଣାସ୍ଥଳରୁ ବାହାର କରିବେ, ତାପରେ କିଭଳି ବ୍ୟବସ୍ଥା କରିବେ ଯୋଉମାନେ ଆଉ ତା ଭିତରେ କେତେ ଫସିକି ଅଛନ୍ତି।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି, ଆଉ ଟିକେ ଆପଣ ଅପଡେଟ୍ ନେଇଥାନ୍ତୁ ଯେ କେମିତି ଚିକିତ୍ସା ଚାଲିଛି।